ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସୋନପୁରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏକ ଶୋଭାଯାତ୍ରା କରାଯାଇଛି। ଏଥିରେ ସୋନପୁର ବିଧାୟକ ତଥା ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଶୋଭାଯାତ୍ରା ଗଙ୍ଗାଧର ମେହେର ଛକ ପର୍ଯ୍ୟନ୍ତ ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଜିଲ୍ଲାର ଶହ ଶହ ବିଜୁ ପ୍ରେମୀ ସାମିଲ ହୋଇଥିଲେ। ବିଜୁବାବୁଙ୍କ ଓଡ଼ିଶା ପ୍ରତି ତ୍ୟାଗ ଏବଂ ବଳିଦାନକୁ ମନେ ପକାଇବା ସହିତ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ କରିଥିଲେ ମନ୍ତ୍ରୀ।
ମା ମାନଙ୍କୁ ସମ୍ମାନ, ଗାଁକୁ କାମ, ଟାଇଲି ଛପର ଘର, ନିଆଁକୁ ନଥିବ ଡର, ପାଇପ୍ ପାଣି, ଆଜି ସବୁ କଥା ଆମର ମନେ ପଡ଼ୁଛି। ଆଜି ମା ମାନଙ୍କର ସମ୍ମାନ ପାଇଁ ଦିବଙ୍ଗତ ନେତା 1 3 ରିଜର୍ଭେସନ୍ କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ୍ କରିଛନ୍ତି। କାରଣ ଠିକ୍ ଭାବେ ବୁଝିପାରିଛନ୍ତି ଯେ ମା ଉନ୍ନତି ନ କଲେ ଗାଁ ଉନ୍ନତି କରିବ ନାହିଁ, ଗାଁ ଉନ୍ନତି ନ କଲେ ରାଜ୍ୟ ଉନ୍ନତି କରିବ ନାହିଁ।